ଭାରତ ବିରୋଧରେ ପାକିସ୍ତାନର ପରମାଣୁ ଯୁଦ୍ଧ ଚେତାବନୀ। ଆମେରିକାରୁ ଭାରତକୁ ପାକିସ୍ତାନ ସେନାମୁଖ୍ୟ ଆସିମ ମୁନିରଙ୍କ ପରମାଣୁ ଧମକ। ଯଦି ପାକିସ୍ତାନ ଉପରେ ଭାରତ ଆକ୍ରମଣ ଉଦ୍ୟମ କରେ, ତେବେ ପାକିସ୍ତାନ ଏହାର ଜବାବ ଆଣବିକ ଯୁଦ୍ଧରେ ଦେବ। ଭାରତ ସହିତ ଭବିଷ୍ୟତ ଯୁଦ୍ଧରେ ପାକିସ୍ତାନର ଅସ୍ତିତ୍ୱ ଉପରେ ବିପଦ ଆସିଲେ ପରମାଣୁ ଯୁଦ୍ଧ ହେବ ବୋଲି ମୁନିର କହିଛନ୍ତି। ମୁନିର କହିଛନ୍ତି, ପାକିସ୍ତାନ ଏକ ପରମାଣୁ ଶକ୍ତି ସମ୍ପନ୍ନ ଦେଶ। ଯଦି ଆମେ ଭାବୁଛୁ ଯେ ଆମେ ନଷ୍ଟ ହେବୁ, ତେବେ ଆମେ ଅଧା ବିଶ୍ୱକୁ ଆମ ସହ ନଷ୍ଟ କରିଦେବୁ। ଏହି ବୟାନ ଟାମ୍ପାରେ ଆୟୋଜିତ ଏକ ଔପଚାରିକ ଡିନରରେ ଦେଇଛନ୍ତି ମୁନିର, ଯେଉଁଠି କିଛି ପାକିସ୍ତାନୀ ଓ କିଛି ଆମେରିକୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ମୁନିର ମଧ୍ୟ ସିନ୍ଧୁ ନଦୀ ଚୁକ୍ତି ଉପରେ ମନ୍ତବ୍ୟ ଦେଇଛନ୍ତି। ଭାରତ ବନ୍ଧ ନିର୍ମାଣ କରୁ, ଆମେ ମାତ୍ର 10ଟି ମିସାଇଲ ମାଡ଼ କରି ତାକୁ ଧ୍ୱଂସ କରିଦେବୁ। ଆମ ପାଖରେ ମିସାଇଲର ଅଭାବ ନାହିଁ ବୋଲି ମୁନିର କହିଛନ୍ତି। ସିନ୍ଧୁ ନଦୀ ଭାରତୀୟମାନଙ୍କର ପୈତୃକ ସମ୍ପତ୍ତି ନୁହେଁ ବୋଲି କହିଛନ୍ତି ପାକ୍ ସେନା ମୁଖ୍ୟ। ମୁନିର ଫ୍ଲୋରିଡାରେ ଆମେରିକୀୟ ସେଣ୍ଟ୍ରାଲ କମାଣ୍ଡ ର ଅବସରପ୍ରାପ୍ତ କମାଣ୍ଡର ଜେନେରାଲ ମାଇକେଲ କୁରିଲାଙ୍କ ଅବସର ଉତ୍ସବରେ ଯୋଗଦେବା ଅବସରରେ ଭାରତକୁ ଧମକ ବାଣୀ ଶୁଣାଇଛନ୍ତି। ଏହି ବୟାନ ଦୁଇ ଦେଶ ମଧ୍ୟରେ ଉତ୍ତେଜନାକୁ ଆହୁରି ବୃଦ୍ଧି କରିପାରେ, ଯାହା ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଆହୁରି ଜଟିଳ ହୋଇପଡ଼ିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଭାରତକୁ ପରମାଣୁ ଯୁଦ୍ଧ ଧମକ, ଗୋଟେ ଔପଚାରିକ ବୈଠକ ଅବସରରେ ଯେଭଳି ଭାବରେ ମୁନିର ଯୋଗ ଦେଇଥିଲେ, ଡିନର ପାର୍ଟିରେ ଯୋଗ ଦେଇଥିଲେ ଏବଂ ଏଭଳି ବୟାନ ରଖିଛନ୍ତି, କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଏହାକୁ ତ ଆମେ ପାଗଳର ପ୍ରଳାପ କହିବା। କାରଣ ଯାହାର ନିଜ ଦେଶର ସ୍ଥିତି ଠିକ ନାହିଁ, ନିଜ ଦେଶରେ ଖାଇବା ପାଇଁ ନାହିଁ, ନିଜ ଦେଶ ଗୋଟେ ପ୍ରକାରର ଭିକାରୀ ଅବସ୍ଥାରେ ଅଛି, ଏ ସମୟରେ ଟ୍ରମ୍ପଙ୍କ ସାହସରେ, ଟ୍ରମ୍ପଙ୍କ ଛତ୍ରଛାୟା ତଳେ ରହି ଏପରି ଡାଇଲଗ ବାଜି କରିବା, ଏହା ବାସ୍ତବିକ ଗୋଟେ ନିନ୍ଦନୀୟ କଥା ଆମେ କହିବା। କାରଣ ଗୋଟେ ଯେତେବେଳେ ସେ ଆମେରିକାରେ ପ୍ରଥମେ ଯେତେବେଳେ ଫିଲ୍ଡ ମାର୍ଶାଲ ଆମ ଅପରେସନ ସିନ୍ଦୁର ହାରିଲା ପରେ ନିଜେ ନିଜେ ଫିଲ୍ଡ ମାର୍ଶାଲ ଡିକ୍ଲେୟାର କରିଥିଲେ, ସେତେବେଳେ ଡିନର ପାର୍ଟିକୁ ଡାକିଥିଲେ ଟ୍ରମ୍ପ ଏବଂ ସେତେବେଳୁ ଯୋଉ ସତ୍ସାହସ ଦେଖେଇ ସେ କହିଥିଲେ ଟ୍ରମ୍ପକୁ ଗୋଟେ ନୋବେଲ ମିଳିବା ଉଚିତ, ସେ ଭାରତ ପାକିସ୍ତାନ ଅପରେସନ ସିନ୍ଦୁରକୁ ସକ୍ସେସଫୁଲି ସିଜ୍ ଫାୟାର କରେଇଛନ୍ତି। ପୁଣି ଚାଟୁକାର କଥା ସରିଲାନି, ପୁଣି 55 ଦିନ ପରେ ଯେତେବେଳେ ଟ୍ରମ୍ପ ଆଉ ଥରେ ତାଙ୍କୁ ଡାକିଥିଲେ, ଯେମିତି ଆପଣ କହିଲେ ମାଇକେଲ କୁରିଲାଙ୍କର ଯୋଉ ରିଟାୟାରମେଣ୍ଟ ଫଙ୍କସନରେ, ଏବଂ ସେଥିରେ ସେ ସତ୍ସାହସ ପାଇ ଆହୁରି ଏପରି କଥାବାର୍ତ୍ତା କରିବା ଯେ ମୁଁ ଯଦି ବୁଡ଼ିବି ତେବେ ଅଧା ଦୁନିଆକୁ ନେଇ ବୁଡ଼ିବି ଏବଂ ପରମାଣୁ ଅସ୍ତ୍ର ମୋ ପାଖରେ ରହିଛି, ବା ସିନ୍ଧୁ ଜଳ ବିବାଦରେ ଯୋଉ କଥା ଆସୁଛି, ଇଣ୍ଡିଆ ବନ୍ଧ ତିଆରି କରୁ, ମୁଁ 10ଟି ମିସାଇଲ ଉଡେଇ, ଏପରି ଯୋଉ ଅହଙ୍କାରର କଥାବାର୍ତ୍ତା, ଏହା ଶୋଭା ପାଉନାହିଁ ପାକିସ୍ତାନକୁ। କିନ୍ତୁ ବର୍ତ୍ତମାନ ଟ୍ରମ୍ପ ସେଠାରେ ମଧ୍ୟ ଏପରି ଭାବରେ ତାଙ୍କୁ ପ୍ରୋତ୍ସାହନ କରିବା, ଏହା ଗୋଟେ ଇଣ୍ଟରନ୍ୟାସନାଲ କନସ୍ପିରେସି କଥା ଆମେ କହିବା। ପାକିସ୍ତାନ ପ୍ରତି ତାଙ୍କର ଭଲ ପାଇବାର ଯୋଉ ରଣନୀତି, ତାହା ଏଠାରୁ ସିଧା ସ୍ପଷ୍ଟ ବାରି ହେଉଛି। ଏବଂ ଏପରି ପରିସ୍ଥିତିରେ ବର୍ତ୍ତମାନ ଭାରତର ଯେମିତି ଆଇଆଇଟି ହାଇଦ୍ରାବାଦରେ army chief marshal ଯିଏକି ଆମର ଉପେନ୍ଦ୍ର ଦ୍ୱିବେଦୀ ଯୋଉ କଥା କହିଥିଲେ, ଯୁଦ୍ଧର ଯୋଉ ବିଭୀଷିକା ଏବଂ ଅପରେସନ ସିନ୍ଦୁର ସକ୍ସେସଫୁଲ ଷ୍ଟୋରି, ତା ସହିତ ଆମେ କେମିତି ସତରଞ୍ଜ ଚାଲ ଖେଳିଥିଲୁ, କେମିତି ଭାବରେ ତାଙ୍କ ଏୟାରବେସ୍ ଉଡେଇ ଦେଇଥିଲୁ, ଯାହାକି ଆଜି ପର୍ଯ୍ୟନ୍ତ ଆଇସିୟୁରେ ରହିଛି। ତେଣୁ ଏ ଘଟଣା ପରେ ପରେ ମୁନିର ମୁଣ୍ଡ ଖରାପ ହେଇଯାଇଥିଲା ଏବଂ ସେ ସିଧାସଳଖ ଆମେରିକାରୁ ଯାଇ ତାଙ୍କ ଛତ୍ରଛାୟା ତଳେ ଏପରି କହିଥିଲା। ତେଣୁ ଏହା ଜମା ବି କୌଣସି ଗୁରୁତ୍ୱ ଦେବା କଥା ନୁହଁ। ଗୋଟେ ଫିଲ୍ଡ ମାର୍ଶାଲ, ଯିଏକି ନିଜେ ଡିକ୍ଲେୟାର ଫିଲ୍ଡ ମାର୍ଶାଲ, ତାକୁ ଫିଲ୍ଡ ମାର୍ଶାଲ କହିବା ଉଚିତ ହେବ ଏବଂ ସେ ଏପରି କହିବା, ଏହା ଭାରତ ପାଇଁ କୌଣସି ଫରକ ପଡିବନି ବା ଆଗାମୀ ଦିନରେ ଯୋଉ ସଜାଗ ରହିଛି ଭାରତ ଏବଂ ଯେପରି ଭାବରେ ଆମେ କହିଥିଲୁ ଅପରେସନ ସିନ୍ଦୁର ପରେ ଯଦି କୌଣସି ଆତଙ୍କବାଦୀ ଗତିବିଧି ହୁଏ, ସିଧା ଡିକ୍ଲେୟାର ହେବ, ସେଥିରେ ଆଉ କୌଣସି କ୍ଷମା ଦିଆଯିବ ନାହିଁ।
ବିଲକୁଲ। ଏବଂ ଇଏ ଭାରତକୁ ଯୋଉ ଧମକ ବାଣୀ ଶୁଣାଇଛନ୍ତି ମୁନିର, ଇଏ ଗୋଟେ ଫମ୍ପା ଧମକ ଆମେ କହିପାରିବା ଏବଂ ଇଏ ନିଜ ପାଇଁ ହିଁ ବିପଦ ସୃଷ୍ଟି କରିପାରେ ଯଦି ଏଭଳି ପଦକ୍ଷେପ କିଛି ପାକିସ୍ତାନ ଭବିଷ୍ୟତରେ ନେଉଛି।
ନିହାତି, ମର୍ତ୍ତା କ୍ୟା ନା କର୍ତ୍ତା ଯେମିତି କହନ୍ତି, ଜଣେ ସେ ଜାଣିଲାଣି ଯେତେବେଳେ ମୁଁ ମରିବି ମୋର ପଦବୀ ମଧ୍ୟ ଯିବ, ସେତେବେଳେ ସେ ନିଜେ ଫିଲ୍ଡ ମାର୍ଶାଲ ଡିକ୍ଲେୟାର କରିଥିଲା ନିଜକୁ। ଏବଂ ତାପରେ ସବୁଠୁ ଗୋଟିଏ କଥା ଯେ ଛତ୍ରଛାୟା ତଳେ ଟ୍ରମ୍ପଙ୍କର ରହି ସେ ଏପରି କରୁଛି, କିନ୍ତୁ ସେ ଜାଣିନାହିଁ ଯେ ଟ୍ରମ୍ପ ଜଣେ ବିଜନେସମ୍ୟାନ, ଟ୍ରମ୍ପ ଜଣେ ଲିଡର ହେଲେ ମଧ୍ୟ ତାଙ୍କର ଯେତେବେଳେ ଯୋଉଠି ପ୍ରଫିଟ ଥାଏ ସେ ସେଇଠି ଦେଖନ୍ତି। ତେଣୁ ବର୍ତ୍ତମାନ ଏଇ ସମୟରେ ଯୋଉ ପ୍ରକାରର ଆମେ ଦେଖୁଛୁ ଚାଇନାର ଆଖି ରହିଛି ପାକିସ୍ତାନର ଯୋଉ ଖଣିଜ ସମ୍ପଦ ଉପରେ, ଟ୍ରମ୍ପଙ୍କର ମଧ୍ୟ ରହିଛି। ତେଣୁ ସେଇ ନଜରରେ ସେ ତାକୁ ଗୋଟେ ପ୍ରକାରର ଆଦର ଅଭ୍ୟର୍ଥନା କରୁଛନ୍ତି, କିନ୍ତୁ ସେ ବୁଝିପାରୁନାହିଁ। ଏବଂ ଏପରି କହିବା ଦ୍ଵାରା ଆଗାମୀ ଦିନରେ ଭାରତ ସହିତ ଯୋଉ ସମ୍ପର୍କର ଆମେ କହିବା ତିକ୍ତତା ଆହୁରି ବଢିବ, ଏଥିରେ କମିବ ନାହିଁ।
ବିଲକୁଲ କମିବ ନାହିଁ। ୟା ଉପରେ କେଉଁଠି ନା କେଉଁଠି ଏ ଯୋଉ ପରମାଣୁ ଯୁଦ୍ଧ ଚେତାବନୀ ଦେଇଛନ୍ତି, ଭାରତକୁ ଧମକ ବାଣୀ ଶୁଣାଇଛନ୍ତି, ୟାକୁ ଗୁରୁତର ସହିତ ନିଆଯାଇପାରେ ନାହିଁ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।